ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ବ୍ଲଗ୍ ନେ। ଆରୁ ବ୍ଲଗ୍ ସେ ଜ୍ୟାଦା ଭାଇ ଯେନ୍ଟା ମୁଇଁ ସୁଟ୍ କରିଥିବି ସେଟା ମୁଇଁ ଲଗେଇଦେମି। ଆର୍ ଦେଖି ପାରୁଥିବ ପୁରା ଜାଲ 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 ପୁରା ହେଇକରି ଝିକର ଫିକର ଝିକର ବେଟା ଚାଲିଛି। ଏବେ ଝିକର ବେଟବାର ସରିଲା ବେଲେ ଘରକେ ଭୁସଲାବାର ଅଛି। ଆରୁ ତମକେ ଘର ଭିତରୁ ତମକେ ଦେଖେଇ ଦଉଛେ, ଦେଖ। ଏ ଦେ ପୁରା ଭଙ୍ଗା ହେଇଗଲା ନା ପୁରା, ଦେଖ। ଏବେ ଲାଇଟ୍ ନାଇଁ ଜଲ୍ଲାର, ଫିର୍ ବି ଲାଇଟ୍ ଜଲୁଛେ ବଲନୁ। ଲାଇଟ୍ ନାଇଁ ଜଲଲେ ବି ଜଲ୍ଲା ସମାନ ହେଇଯାଇଛି। ଆର୍ ମୋର୍ ଷ୍ଟୁଡ଼ିଓର ତମର ହାଲତ ଦେଖ ଭାଇ, ଗଲା ରେ ଭାଇ, ପୁରା ଗଲା। ଚାଲ, ଇନ ମୁଇଁ ଚାର୍ଜ ଫାର୍ଜ କରିଥିଲି ମୋବାଇଲ, ଇଟା ମୁଇଁ ବେଟି ଦେମା ଏବେ। ଇଟା ମାନେ ତ ସବୁ ଉଡ଼ବା ନାକି ସବୁ ଦେଖୁଛ, ଅଧା ଗଲା ନା। ଆର୍ ଏଇଟା ମାନେ ଦେଖ, ଶୁଇବାଟା ମାନେ କେନ୍ତା ଢାକିଛନ୍ ଇଟା ମାନେ ଜରି ଫରି ବନ୍ଦି କରି। ଚାଲ, ଇନ ମୁଇଁ ଏଇଟା ଅଫ୍ କରିଦେମା। ଚାର୍ଜ ବି ନେଲା ଭାଇ, 55% ହେଇଛେ। ମୋବାଇଲ ଅଛେ, ଚଷମା ଅଛି। ଆରେ ଭାଇ, କେତେ ଜିନିଷ। ପହଲା ଏଇଟା ମାନେ ଟିକେ ବେଟି ଦେମା, ସାଇଜ୍ କରିଦେମା ଟିଭି ଫିଭି, ତାପରେ ମିଲମା ହେଲା। ଆରେ ଭାଇ ମାନେ ଦେଖିପାରୁଥିବ, ଏଇଟା ହଉଛି ସେ ଫଟୋ ଯେନ୍ଟା କି ସିନୁ ସିଷ୍ଟର ମୋର ବନେଇଲାଟା, ଏଇଟା ଦେଖିପାରୁଥିବ। ମୋର ଲାଇଫର ସବସେ ବଡ଼ ଗିଫ୍ଟ ହଉଛି ଏଇଟା ଭାଇ। ଚାଲ, ଏଇଟା ବି ରଖିଦମା। ଆରୁ ଏବେ ଝିକର ଫିକର ବେଟମା, ତମେ ଦେଖାଇଦେବି ଭିଡ଼ିଓ, ଯେନ୍ଟା ସୁଟିଂ ଫୁଟିଂ ଲାଗିଥିବା ସେଟା ଆମକେ ଦେଖାଇଦେବି, ତ ତମେ ଦେଖୁଥିବ ହେଲା।
ଫଟୋ କାଢ଼ଲୁ।
ଆର୍ ଦେଖି ପାରୁଥିବ, ସାମାନ ମାନେ ଦେ ବାହାରେ ଫାରେ ମାନେ ରଖା ହେଇଛି। ଆଗାଟା ନେଇ ବାଟବାର ତ ପଛଆଡ଼ୁ ଚାଲିଛି କାମ। ଏବେ ଇତିନା ରହବା ପଡ଼ବା ଭାଇ, ଯାହା ଯେତେ ଦିନ ବି, କେତେ ଦିନ କାଣା, କେତେ ମାସ ରହବା ପଡ଼ବା। ତ ଭାଇ ମାନେ ଦେଖିପାରୁଥିବ, ଏଇଟା ପୁରା ହଉଛେ ଖାଲି ହେଇଗଲା ନା ଏତ୍କିରୁ। ଆଉ ଏଇଟା ଗୋଟେ ସାଇଡ଼୍ ଟିକେ ପୁରା ଅଛେ, ତା ଯେଟା ଗଲା ପରେ ଏଇଟା ବିଲା ଯିବା, ଭୁସଲା ଯିବା। ସୋ ଭାଇ ମାନେ, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଅର୍ନିଂ ଆପ୍ଲିକେସନ୍ ବିଷୟରେ କବାଲି ଚାହୁଁଛେ, ଯେନ୍ ଆପ୍ଲିକେସନ୍ ଲିଙ୍କ୍ ତମକେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, କମେଣ୍ଟ ବକ୍ସନେ ପିନ୍ କରିଦେଇଥିମି, ଯାଇକିନା ଡାଉନଲୋଡ଼ କରିକିନା ଓପନ୍ କରବ। ଓପନ୍ କରିକିନା ପ୍ରୋଫାଇଲ୍ନେ କ୍ଲିକ୍ କରିକିନା ନମ୍ବରକେ ପହଲା ବାଇଣ୍ଡିଂ କରବ, ବାଇଣ୍ଡିଂ କରିଦେବ। ବାଉଣ୍ଡ କଲା ପରେ ଭାଇ ତମକେ ଇନ ଦେଖିପାରୁଥିବ, ନୋଟିସ୍ନେ କ୍ଲିକ୍ କଲା ପରେ ତମକେ ବହୁତ ସାରା ଇନ ଅଫର୍ ମାନେ ମିଲୁଛେ, ଏଭ୍ରି ୱେନସଡେ ଆଣ୍ଡ ଥର୍ସଡେର ରିଚାର୍ଜ ରିବେଟ୍ ରୁଲ୍ସ ବଗେରା ତମେ ଦେଖିପାରୁଥିବ ଭାଇ। 5% କାଣା ମିଲୁଛେ, ଟୁ 2000 ମିଲୁଛେ। ଏଇଟା ତମେ ଯାହା ବି ରୁଲ୍ସ ଅଛି ଭାଇ, ତମେ ନିଜେ ପଢ଼ି ନେବ। ଆଉ welcome to rummy ବାଲା ତମେ ଦେଖିପାରୁଥିବ, ରେଜିଷ୍ଟର ବାଇ SMS 41 rupees। ତମେ ଯେନ୍ତା ନମ୍ବରକେ ବାଉଣ୍ଡ କରବ ତମକୁ 41 ରୁପିସ୍ ମିଲବା, 100 ଡିପୋଜିଟ୍ କଲେ ତମକେ 100 ମିଲବା। ଯାହା ବି ଲେଖା ହେଇଛେ ତମେ ନିଜେ ଦେଖିପାରୁଥିବ। ବହୁତ ସାରା ଇନ ଅଫର୍ ମାନେ ଚାଲିଛେ, ତମେ ନିଜେ ଏଇଟା ଚେକ୍ କରିପାରବ, ହେଲା କି ନାଇଁ? କେନ୍ତା କେନ୍ତା ଅଫର୍ ଅଛି, 15%, 60%। ଏଇଟା ଦେଖିପାରୁଥିବ, କ୍ରିକେଟ୍ ୱାର୍ଲଡ କପ୍ ଯେନ୍ ଚାଲିଥିଲା ସେଟା ବି ଅଛି, କ୍ରିକେଟ୍ ତମେ ଖେଲି ବି ପାରବ, ଇନ ମ୍ୟାଚ୍ ନେ ପଇସା ଲଗେଇ ପାରବ। ବହୁତ ସାରା ଏନ୍ତା ଅଫର୍ ମାନେ ଅଛି, ବହୁତ ଏନ୍ତା ଜିନିଷ ମାନେ ଅଛି ଯେନ୍ଟା କି ନୋଟିସ୍ ନେ ଅଛି। ଆଉ ଯଦି ତମେ ଇତାର ଲାଭ ଯଦି ଉଠାବାର୍ ଚାହୁଁଛ ତ ଭାଇ ତମେ ପହଲା ଚେକ୍ କରିଦେବ। ଆଉ ଉପରେ ଗୋଟେ ତମକେ ସପୋର୍ଟର ଗୋଟେ ଅପସନ୍ ମିଳୁଥିବା, ତମେ ଦେଖିପାରୁଥିବ, ଉପର ଆଡ଼େ ଦେଖିପାରୁଥିବ ସେଟିଂର ସାଇଡ଼୍ ନେ, ସେନ କ୍ଲିକ୍ କରିକିନା ତମେ ସପୋର୍ଟ ସାଙ୍ଗେ କଥାବାର୍ତ୍ତା ହେଇକିନା ତମେ ରିଚାର୍ଜ ବି କରିପାରବ, ହେଲା। ବହୁତ ସାରା ଇନ ଅଛି, ସ୍ପିନ୍ର ଅଛି। ଆଉ ଏଇଟା ଦେଖିପାରୁଥିବ, ଗୋଟେ ଲକି ପ୍ଲେୟରର ବି ଗୋଟେ ଅପସନ୍ ଅଛି, ସ୍ପିନ୍ ହ୍ୱିଲ୍ର ବି ଗୋଟେ ଅପସନ୍ ଥିଲା। ତ ଏବେ ଆମେ କାଣା କର୍ମା କି ଭାଇ, ଡ୍ରାଗନ୍ ଭର୍ସେସ୍ ଟାଇଗର ଗେମ୍ର ଭିତରକେ ଯିମା ଆଉ ଡ୍ରାଗନ୍ ଭର୍ସେସ୍ ଟାଇଗର ଟିକେ ଖେଲିକିନା ଦେଖାମା, ହେଲା। ତ ଏବେ ଦେଖିପାରୁଥିବ ଅଲରେଡ଼ି ଇନ ଡ୍ରାଗନ୍ ଏବେ ୱିନ୍ କରିଛି 4 ନେ। ଆଉ ଇତାର ମତଲବ ବହୁତ ଲୋକ ନେଇ ଜାଣିଥିବେ ଭାଇ, ଡ୍ରାଗନ୍ରୁ ଯଦି ଦେଖ, ଡ୍ରାଗନ୍ର ତାସ ଇଟା, ଟାଇଗରର ତାସ ଇଟା। ଯଦି ଡ୍ରାଗନ୍ ୱିନ୍ କରବା ତ ଭାଇ ବଡ଼ ତାସ ଯଦି ଡ୍ରାଗନ୍ ଆଡ଼େ ଆସିଲେ ମୁଇଁ 100 ଟଙ୍କା ଡ୍ରାଗନ୍ ଲଗେଇ ଦଉଛେ, ହେଲା। ତ ଦେଖମା ଏବେ ରିଜଲ୍ଟ କାଣା ହେଉଛି। 10 ଆଉ ଇଆଡ଼େ ଗୁଲୁ। ଗାଇସ୍, ଦେଖିପାରୁଥିବ ମୋର ଇନ 100 ଟଙ୍କା ଗୋଟେ ଲସ୍ ହେଇଯାଇଛେ। ଆଉ 100 ଟଙ୍କା ଲସ୍ ହେଇଛେ ତ କିଛି ପ୍ରୋବ୍ଲେମ୍ ନାଇଁ ଭାଇ। ଇନ ତମକେ 3x rule କର, ରୁଲ୍କେ ତମକେ ଫଲୋ କରବା ପଡ଼ବା। ଯେନ୍ତାକି 100 ମୋର ଲସ୍ ହେଇଛେ ତ ମୁଇଁ 300 ଟଙ୍କା ଏବେ ଟାଇଗର ନେ ଲଗେଇଦେମି। କାଏଁ କି ଏବେ ଭାଇ ଟାଇଗର ୱିନ୍ କରିଛେ, ତ ମୋକେ ଲାଗୁଛେ ଫିର୍ ଥରେ ଇନ ଟାଇଗର ଆସିପାରେ, ହେଲା। ତ ସେଥିଲାଗି ମୁଇଁ 300 ଟଙ୍କା, 100ର ଜାଗାରେ 300 ଟଙ୍କା ମୁଁ ବଢ଼େଇକିନା ଲଗେଇଲି। ଆଉ ଦେଖିପାରୁଥିବ ଭାଇ, 300 ଟଙ୍କା ଲଗେଇଥିଲି, ମୋର ପ୍ରଫିଟ୍ ବି ହେଇଗଲା ଇନ 285 ଟଙ୍କା ପ୍ରଫିଟ୍ ହେଇଗଲା। ମୋର ସିର୍ଫ 100 ଟଙ୍କା ଲସ୍ ହେଇଥିଲା। ତ ମୁଇଁ ଫିର୍ ଥରେ ଇନ 100 ଟଙ୍କା ଲଗାମି, କାଏଁ କି ମୋକେ ଲାଗୁଛି କି ଟାଇଗର ଇନ ଫିର୍ ଥରେ କଣ୍ଟିନ୍ୟୁ ଆସିପାରେ। ତ ମୁଇଁ ଫିର୍ ଥରେ ଇନ 100 ଟଙ୍କା ଗୋଟେ ଲଗେଇଦେଲି। ତ ୱେଟ୍ କରୁନ୍, ଦେଖମା। 4 ଆଉ ଇଆଡ଼େ 5 ଦେଖିପାରୁଥିବ ଗାଇଜ୍, ମୁଇଁ ଫିର୍ ଥରେ ଇନ 100 ଟଙ୍କା ୱିନ୍ କରଲି। ତ ଭାଇ ଲିଙ୍କ୍ ତମକେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଯୋ ଡାଉନଲୋଡ଼ କର ତ ଆପଣମାନେ ଖେଲିକିନା ପଇସା ଇନକମ୍ କରିପାରିବେ। ଫାଇନାଲି ଭାଇ ମାନେ ଆଉ ଗୋଟେ ସାଇଡ଼୍ର ପୁରା ଦେଖିପାରୁଥିବ, ଉପରଟା ପୁରା ଆମେ ଭୁସରେ ଦେଇ ସାରଲୁ ନା। ଗୋଟେ ସାଇଡ଼୍ର ପୁରା ଭୁସରେ ଦେଇ ସାରଲୁ ନା। କାଲି ଜଷ୍ଟ କାଣା ଅଛି କି ତମର କୋଲସା ଫୋଲସା ଅଛେ, ହେଟା ଭୁସଲେଇ କର, ତାପରେ କାନ୍ଥିକେ ଭୁସଲାବାର ଅଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଇଟା ହଉଛେ ନେକ୍ସଟ ଡେ ର ସୁଟ୍ ଏ। ଆଉ ଯେନ୍ଟା ତମେ ଦେଖଲ କାଲି, ଆକ୍ଚୁଆଲି ମୋର୍ ଦୁଇଟା ଭିଡ଼ିଓ ସୁଟ୍ କରବାର ଥିଲା, ଫିର୍ କାମ କରବାର ଥିଲା ଘରଟା, ତ ମୁଇଁ ଭ୍ଲଗ୍ ବନେଇ ନାଇଁ ପାରି ନା। ଯାହା ବି ବନେଇଥିଲି ତମେ ଏବେ ତକ୍ ଯେନ୍ଟା ଦେଖଲ ସେଟା ହଉଛେ 20 ନଭେମ୍ବରଟା। ଆଉ ଆଜି ହଉଛେ 21 ନଭେମ୍ବର। ଆଉ ଆଜି ବି କାମ ଅଲରେଡ଼ି ଷ୍ଟାର୍ଟ ହେଇ ସାରଲା ନା, ଦେଖି ପାରୁଥିବ ଟିକେ ଟିକେ ଝାଲ ଫୁଟିଛେ, ହେଲେ ଏବେ ସକାଳ ପାଇଛି କି ନାଇଁ। ତ ଦେଖି ପାରୁଥିବ ମଉସା ଆର୍ ଆମ ବାପା ଏଦିନ ବାସି ଖାଉଛନ୍। ହଁ, ଆଉ ମଉସାକେ, ଆରେ ଆମ୍ମା, ଏବେ ଆମ୍ମାକେ ଆକ୍ଚୁଆଲି ନାଇଁ ଦେଖାର ଭଲସେ। ତ ଏଇଟା ହଉଛେ ଆମ୍ମା, ହଉଛେ ଆମ୍ମା ମନର ନୁ ବଡ଼ ଆମ୍ମା, ଏଇଟା ହଉଛେ ତିନ୍ ଭଇନା ହେଲା। ଆର୍ ଆମ ମାମା ଯେ କି ଗଙ୍ଗାର ବାପା ହେ, ତ ଚାର୍ ଭାଇ ଭଉଣୀ ହେଲା। ତ ଆମ୍ମା ଆର୍ ମଉସା କିନା ଆସିଛନ୍, ଇନ କାମ କରି ଲାଗୁଛନ୍ ଘରଟା। ତ ଏଇଟା ତମେ ଦେଖି ପାରୁଥିବ, ଆଉ ତମକେ ବି ଦେଖଉଛେ କି ପଛଆଡ଼େ ବି କେତେ କାମ ଗଲା ନା, ସେଟା ତମକେ ଦେଖଉଛେ। ଆଗାଡ଼ଟା କିଛି ବି କାମ ନେଇ ଯିବାର୍ ତା, ହେଲେ ପଛଆଡ଼େ ବହୁତ କାମ ଗଲା ନା, ରହ ମୁଇଁ ତମକେ ଦେଖଉଛେ। ଆର୍ ବିନା ଯାଇଛେ କାମ କରବାର୍ ଲାଗି, କାମ ସାଙ୍ଗେ ସାଙ୍ଗେ ଇଆଡ଼େ ମ୍ୟାନେଜ୍ କରବାକ୍ ପଡ଼ବା। ଆକ୍ଚୁଆଲି କ୍ୟାମେରାକେ ମୁଇଁ ଅଲ୍ଟ୍ରା ୱାଇଡ୍ ନାଇଁ କରିକିନା ସେ ପ୍ରାଇମେରୀ କ୍ୟାମେରା ରହିଯାଇଥିଲା 1x ନେ, ତ ସେଥିର୍ଲାଗି ଟିକେ ଜୁମ୍ ହେଇଯାଇଥିଲା। ଏବେ ଅଲ୍ଟ୍ରା ୱାଇଡ୍ କରିଦେଲି। ତ ଏବେ ଦେଖି ପାରୁଥିବ ଘରର କାମ କିଛି ପ୍ରକାର ଗଲା ନା ଭାଇ। ଆଉ ତମର ଭାଇର ଷ୍ଟୁଡ଼ିଓ ଦେଖି ପାରୁଥିବ, ଯେନ୍ ଭିଡ଼ିଓ ବନଉଥିଲି, ପୁରା ଖେଲ ଖତମ ହେଇଗଲା ନା, ତାର ଅଧା ଭୁସଲା ହେଇଗଲା ନା ପୁରା। ଆଉ ଇରୁ ହଉଛେ ଘର ଥିଲା ଏଇଟା, ତ ଇରୁ ଅଧା ଦୂର ଭଙ୍ଗା ଗଲା ନା। ଆଉ ରାତି ନା ଆମେ ତମକେ ଦେଖେଇ ଦଉଛେ ରହ, ରାତି ନା ହଉଛେ ଅଧା ଦୂର ତ କିଛି ନାଇଁ ଥିଲା ଭାଇ, ପୁରା ସେ କାଏ ଗାନା ଗୋଟେ ନାଇଁ ଅଛି କେଁ ଆମର, ଏ ଜନ୍ ରେ ଜନ୍, ହେନ୍ତା ପୁରା ନିକେ ଇନ ମୁଇଁ ଶୁଇଥିଲି ରାତି ନେଲା, ଇନ ଶୁଇଛେ, ଆରୁ ପୁରା ନିକେ ଉପରେ ପୁରା ଜନ୍ ଦିଶୁଛେ, ତାରା ଦିଶୁଛେ। ରାତି ନାଇଁ ଶୁଇନୁ ନାଇଁ କେ ଆମେ ଇନ ଆକା ଶୁଇନୁ। ତ ଅଧା ନେତି ଆରୁ ତା ଶୁଇନୁ ଆରୁ କିଛି ନାଇଁ। ତ ଆଜି ତ ପୁରା ଭୁସଲା ଯିବା ନା। ଆରୁ ଦେଖି ପାରୁଥିବ ପୁରା ଏତ୍କିଟା ପୁରା ଭୁସଲେଇ ଦିଆଗଲା ନା। ଆଉ ଚାଲ, ଆଉ ଆଗକେ କେନ୍ତା କେନ୍ତା ହଉଛି ତମକେ ଦେଖାବି। ଆଉ ଦେଖାବା ଆଗରୁ ତମେ ଯେନ୍ ଭିଡ଼ିଓ ମାନେ ଦେଖୁଥିବ ତ ସେଟା ଦେଖବ ଭାଇ। କାମ କଲା ବେଲେ ତ ଫୁଲ୍ ଡିଟେଲ୍ସ ନାଇଁ ଦେଖାଇ ହୁଏ, ବାକି ମୁଁ ଷ୍ଟାଣ୍ଡ ଆନବି ଆର୍ ଲଗେଇ ଦେଇଥିବି, ଆଉ ଯାହା ବି ହଉଥିବା ତମେ ଦେଖିପାରବ। ଆଉ ଆମେ ବି ଯେବେ ବି ଦେଖିପାରମା କି ଆମର ଘର ଏନ୍ତା ଥିଲା, ଏନ୍ତା ବନେଇଥିନୁ, ତ ସେଟା ବି ଗୋଟେ ସୋର୍ ରହିଯିବା। ତ ସେଥିର୍ଲାଗି ପହଲା ସେ ଜିନିଷଟା ତମକେ ଦେଖାମି। ତ ଚାଲ ଏବେ ବାସି ଫାସି ଟିକେ ଖାଇବା, ଆରୁ ତାପରେ ଫିର୍ ଥରେ କାମ ନେ ଲାଗ୍ମା। ସୋ ଭାଇମାନେ, ଇନ କାମ ଦେଖି ପାରୁଥିବ, ବହୁତ ବହୁତ ବେଲେ ନିଜରଟା ନିଜେ କରବାଟା ଭାଇ, ଚାର୍ ପାଞ୍ଚ ଲୋକ ଆମେ ହିଁ କରୁଛୁଁ ଘର ଘରେ। ତ ପଇସା ବି ହେତ୍କି ନାଇଁ ନା କି କାହାକେ ଡାକିକିନା ଇଟା ଆର୍ ଭୁସଲା ବାଲି କହମା। ଘର ବନାବାର ଲାଗି ଇଟା କରବା ଅଛି, ତ ନିଜରଟା ନିଜେ ଭୁସଲାବା ପଡୁଛେ। ତ ଏବେ ଦେଖି ପାରୁଥିବ କେତେ କାମ ଇନ ଯାଉଛି, ଏବେ କାମ ଚାଲିଛେ ଭାଇ। ଆଉ ଟିକେ ରେଷ୍ଟ ମାରୁଛୁ। ଓହୋ, ବହୁତ ମେହନତ। ଆମେ ତ ବେଲେ ଏନ୍ତା କରବାର୍ ନାଇଁ, ତ ନିଜକେ ବହୁତ ମେହନତ ଲାଗୁଛେ। ଛାଡ଼, ଏଇଟା ଗୋଟେ ଭିଡ଼ିଓ ଗୋଟେ ରହବା ବେଲେ ଗୋଟେ ସୋର୍ ରହବା କି ଭାଇ ଏନ୍ତା ମେହନତ କରାଇଥିଲା ବୋଲିକରି। ତ ଚલો ଭାଇ, ଭିଡ଼ିଓକେ ଦେଖୁଥିବ। ଆରୁ ଅଲ୍ ଟୋଟାଲ୍ ଘର ଭୁସଲାବାଟା ଗୋଟେ ଭ୍ଲଗ୍ ନାଇଁ ମୁଇଁ ରଖବି ହେ, କାଏଁ କି ମଜା ନାଇଁ ଲାଗେ ନାଇଁ ତ ଏକ୍ସଟ୍ରା ଏକ୍ସଟ୍ରା ବନାବାର ଲାଗି, ହେଥିଲାଗି ମୁଇଁ ଟିକେ କମ୍ କମ୍ ଭିଡ଼ିଓ ବନଉଛେ। ଆଉ ଏବେ ଅଧା ଖାପ ଅଲରେଡ଼ି ଭୁସଲା ଗଲା ନା, ପୁରା ଭୁସଲେ ହେଇଗଲା ନା, ଆରୁ ଗୋଟେ ଖାପ ଅଛେ, ତ ଦେଖୁଥିବ ଭ୍ଲଗ୍ ନେ ବନେଇଥିବ।
କାମ ଚାଲୁନୁ ୟୁଟ୍ୟୁବର ଦା, ହେନ୍ତି କଥା। କଦରିଆ ହଉଛେ ଦେଖୁଛ କି?
କଦରିଆ।
ଆରେ।
20 ତାରିଖ 22 ହେଇଗଲା ନା, 3 ଦିନ। ହଟି ଯାଇଥିଲେ 2000 ଟଙ୍କା କମେଇଥିଲେ। ତ ଭାଇମାନେ ଦେଖିପାରୁଥିବ, ଏଇଟା ଆଜି ହଉଛେ ନେକ୍ସଟ ଡେ, ଆରୁ ଆଜି ହଉଛେ 22 ତାରିଖ। ଆଉ ଆମର କାମଟା ହଉଛେ 20 ତାରିଖରୁ ଚାଲିଛେ, ଆଜି ହଉଛେ 22 ତାରିଖ। ଆରୁ ଆଜି ତ ପୁରା ଭଙ୍ଗା ଯିବା ଏଇଟା।
ଜୋରସୋର ନା ପୁରା କାମ ଚାଲିଛେ। ହେ ଦେ ଆମର ଗୁରୁ, ଇଞ୍ଜିନିୟର ଗୁରୁ କେ ଟିକେ ଦେଖି ଦିଆ ଓ ଗୁରୁ। ହେ କାମ କରୁଛେ, ତାର ଢେର୍ ଢୁଟା ହେଇଯାଉଛେ, ହିଟି ଯାଉଛେ ଟଙ୍ଗିଆଟା।
ଫାଇନାଲି ଗାଇସ୍, ଦେଖିପାରୁଥିବ ଆମର ଘର ଚୁରମାର ହେଇଗଲା ନା, ଆଉ ପୁରା ଟଗର ଛାଡ଼ିଗଲା ନା। ଭାଇ, ଆମେ କେବେ କେନ୍ତି କାମ ନି କରିଗଲା, ନିଜରଟା ବୋଲିକିନା ଏଟା କରବାକୁ ପଡୁଛି। ତ ଭାବି କି ଫାର୍ଷ୍ଟ ଟାଇମ୍ ତ ପୁରା ଜୋର ଆନଲା ପଡ଼ଲା। ସୋ ଭାଇ ମାନେ, ରାତ ହେଇ ସାରଲା ନା, ଆରୁ ସେ ଭିଡ଼ିଓ ବନାବାଟା ପାସରି ଯେ ହଉଛି ରେ ଭାଇ, ଘରର କାମ ନେ। ତ ଏବେ ଆମେ ଦେଖିପାରୁଥିବ ଖାନା ଖାଉଛୁ ଆର୍ ମୋବାଇଲରେ ଦିଶୁଛି କି ନାଇଁ ଯେ। ଆର୍ ଦେଖିପାରୁଥିବ ସବେ ଇନ ବାହାରେ ଖାଉଛୁ ଆମେ, ଗଙ୍ଗା ଘର ବାହାରେ। ଆର୍ ଆମର ଘର ପୁରା ଚୁରମାର ହେଇଗଲା ନା। ଘରକେ ମିସ୍ ଲାଗୁଛେ ଆର୍ ସେ ଷ୍ଟୁଡିଓକେ ବହୁତ ମିସ୍ ଲାଗୁଛେ। ତ ଖାନା ଖାଇକିନା ମିଲମା ହେଲା। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍? ଆଜି ହଉଛେ 23 ନଭେମ୍ବର। ଆରୁ ଇଆଡ଼େ ଦେଖିପାରୁଥିବ ଭାଇ, ଆମର କାମ ଇନା ଅଲମୋଷ୍ଟ ଆମର ଘର ପୁରା ଭୁସଲା ହେଇଗଲାନା। ଆର୍ ଏବେ ଖାଲି ତଲ ଆଡ଼େ ସାଇଜ୍ କରବାକୁ ପଡୁଛେ, ଯେନ୍ଟା କି ଆସିକିନା ଯେନ୍ ଘରର ମାପ ଫାପ ଚୁନ୍ ଫୁନ୍ ଦେଇକିନା ଯେନ୍ କଟାଯିବା। ତ ଆଜି ହଉଛେ 23 ନଭେମ୍ବର, ଆଉ ଆମର କାମଟା ତମେ ଜାଣିଛ ଭାଇ, 20, 21, 22, 23, 4 ଦିନ ଲାଗିଗଲା। ଘରେ ଘରେ କାମ କନୁ। କାଲି ଦୁଇ ଜଣକେ ଡକାଇଥିଲା, ବହୁତ ମେହନତ ଲାଗୁଛେ ବୋଲି। ଆଜି ବି ଆସବେ, ତ ଆଜି ଟିକେ ସମାନ କରବା ଅଛି, ଫିର୍ କାଲିରୁ କାମ ହଉଛି ଷ୍ଟାର୍ଟ ହବାର ଅଛି। ତ ଆଉ କାଲି ଆକ୍ଚୁଆଲି ମୁଁ ରାତି ନା ବି ସୁଟ୍ କରୁଥିଲି, ହେଲେ ନାଇଁ କରିପାରିଲି, ଟିକେ କହବାର୍ ମୁଡ୍ ନାଇଁ ଲାଗଲା, ଟିକେ ଅଲଗା ଲାଗିଗଲା, ଭଲ୍ ନାଇଁ ଲାଗଲା ଭାଇ। ଯେନ୍ ଜାଗା ନେ ଆମେ ଘରେ ନିକେ ଜନ୍ମରୁ ଯେନ୍ ଘର ନେ ଥିନୁ, 23 ବର୍ଷ ହେଇଗଲା ଆମକେ, ଫିର୍ ଛୋଟି କରି ବଡ଼ ହେନୁ ସେ ଘର ନେ, ସେ ଘର ଭୁସଲାଲା ପରେ କାଲି ପୁରା ଅଲ୍ ଟୋଟାଲ ଭୁସଲା ପରେ ବହୁତ କିଛି ସେ ଯେନ୍ ମାଇଣ୍ଡ ନେ ଚାଲଲା। ତ ଖାଇଲା ପରେ ଆରୁ ମାଇଣ୍ଡ ହିଁ ଚେଞ୍ଜ ହେଇଗଲା, ମୁଁ ବନେଇ ନାଇଁ ପାରଲି। ଆରୁ ଆଜି ଭିଡ଼ିଓ ନେ କିଛି ଘରର ଫଟୋ ମାନେ ଅଛେ, କିଛି ମୋର୍ ଫଟୋ ଘରର ସାଙ୍ଗେ ଅଛେ, ତ ସେଟା ମାନକେ ଭିଡ଼ିଓ ନେ ଲଗେଇ ଦେଇଥିବି, ଯେନ୍ଟା କି ଯେବେ ବି ଦେଖିଲେ ସୋର ଲାଗୁଥିବା କି ଆମର ଘର ଏନ୍ତା ଥିଲା ବୋଲିକରି। ଆରୁ ଗୋଟେ କଥା କହବାର୍ ଲାଗି ଚାହୁଁଛେ କି ଆକ୍ଚୁଆଲି ଘରକେ କାଏଁ ଯେ ଭୁସଲା ହେଲା, କାଏଁ ଯେ ଭୁସଲେନୁ? ମେନ୍ ପ୍ରୋବ୍ଲେମଟା ଭାଇ ଇଟା ନାଇଁସେ କି ଆମର ମାଟିର ଘର ହେଥିର୍ ଲାଗି ବନେଇସେ। ମେନ୍ ପ୍ରୋବ୍ଲେମଟା ଇଟା କି ଆମେ ହଉଛେ ଏକ୍ସଟ୍ରା ଏକ୍ସଟ୍ରା ଶୋଉଥିନୁ, ଯେନ୍ତା କି ଏବେ ଗୋଟେ ଘରେ ନାଇଁ ନେଇକେ ସବେ ନେଇ ମିଶିକିନା ଶୋଇ ନାଇଁ ପାରୁଥି, ଜାଗା ସର୍ଟେଜ ଲାଗି, ରୁମ୍ ନେଇ ନା ବୋଲି। ଆମ ବାପା ଆଉ ଆମ୍ମା କିନା ଏବେ ଯେନ୍ ଆମେ ଶୋଇବା ଲାଗି ଯାଉଛୁ ସାମ୍ନାର ରୁମ୍ କେ, ସେନ ଆମ ବାପା ଆର୍ ଆମ୍ମା କିନା ଶୋଉଥିଲେ, ଆର୍ ଆମେ ଇନ ତିନ୍ ବେଲେ ବିନୟ, ମୁଇଁ ଆର୍ ଆମ୍ମା କିନା ଇନ ଶୋଉଥିନୁ। ତ ଦେଖ, ସେନ ସବୁଦିନ ବେଲେ ତମେ ଭାବିନିଅ କି ମୋର୍ ଡାଉଟ୍ ନା, ଆମେ ଯେତେବେଲେ ଟିକେ ଭଲ୍ ମେଚର ବଡ଼ ହେନୁ, ତ ଆମ ବାପା ମା ହେନ ଶୋଇ ଯାଉଛନ୍, ଆର୍ ଆମେ ହଉଛେ ଇନ ଶୋଉଥିନୁ। ତ ମେନ୍ ପ୍ରୋବ୍ଲେମଟା ସେଟା କି ଶୁଇଲେ ଏକ୍ସଟ୍ରା ଏକ୍ସଟ୍ରା ଶୁଇବା ପଡୁଥିଲା, ଗୋଟେ ଘରେ ନାଇଁ ଶୋଉଥି। ତ ସେଟା ବି ବହୁତ ବଡ଼ ପ୍ରୋବ୍ଲେମ କି ଘରକେ ଭୁସଲାବା ପଡଲା। ଆର୍ ଗୋଟେ ପ୍ରୋବ୍ଲେମ ଏଟା କି ଭାଇ, ବର୍ଷା ମାସେ ବହୁତ ହି ପାଏନ୍ ଗଲେ, ବହୁତ ପାଏନ୍ ଗଲେ ହେଲା, ଆଉ ବହୁତ ହଇରାଣ ହେବାକୁ ପଡୁଥିଲା ବହୁତ। ତମେ ଜାନିଛ ନା ଭାଇ, ଝିକର ଘର, ମାଟିର ଘର ବେଲେ ବର୍ଷା ମାସେ ଗୋଟେ, ଆରୁ ଖରା ମାସେ ଯେନ୍ ଧୁକା ଘର ଦେଲେ କେନ୍ତା ଅଲଧୁଆ ହେସି, କେନ୍ତା ପ୍ରୋବ୍ଲେମ ହେସି, ତ ସେ ପ୍ରୋବ୍ଲେମର ବି ସାମ୍ନା କରବାକୁ ପଡୁଥିଲା ମେନ୍। ଆର୍ ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଦେଖବାକେ ମିଲଲା କି ଆମେ ଯେନ୍ ଚୈତ୍ରା କି ନୂଆଖାଇ ଖାଇନୁ, ତ ସେ ଟାଇମ୍ ନା ଭାଇ ବର୍ଷା ମାରୁଥିଲା, ତ ସବୁ ଫ୍ୟାମିଲି ଆମର ନେଇକି ହିଁ ଆସନ୍, ତ ଆମର ନେ ପୂଜା କରାଯାଇସି, ଆମର ନେ ପୂଜା କରିକିନା ଖାଇସୁ। ତ ସେ ଟାଇମ୍ ନେ ବି ନିକେ ବହୁତ ପ୍ରୋବ୍ଲେମ ହେଲା ଯେ କିଏ ବି ବସିକିନା ଆମେ ଖାଇ ନାଇଁ ପାରଲି, ହେନ୍ତା ହେଇଗଲା। ତମେ ଦେଖିଥିବ ଯେନ୍ ବ୍ଲଗ ଗୋଟେ ମଝିନେ ବନେଇଥିଲି, ବୋଧେ ମୁଇଁ ନାଇଁ ବନେଇ ନା ଇ ଗଣେଶ ପୂଜା ନେ ବ୍ଲଗ। ତ ବହୁତ ହି ପ୍ରୋବ୍ଲେମ ହେଲା, ଖାଇ ନାଇଁ ହଉଥିଲା, କିଛି ନାଇଁ, ବର୍ଷା ହଉଥିଲା ଯେ ବେଲେ ଚାର୍ ପାଞ୍ଚ ଜଣ ଖାଉ, ତାପରେ ସେମାନେ ଖାଇଲା ପରେ ଆମେ ଖାଉଥିନୁ, ତ ଏନ୍ତା ହେଇଗଲା। ତ ସେଟା ବି ମେନ୍ ପ୍ରୋବ୍ଲେମ କି ଗୋଟେ କମ୍ ସେ କମ୍ ଆସିକିନା କିଏ ରହିକିନା ଏନ୍ତା ଗୋଟେ ସୁବିଧା ହଉ ବୋଲିକରି, ସେଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ କି ଘରକେ ଭୁସଲେଇକିନା ବନଉ ବୋଲିକିନା। ଆଉ ଗାଇସ୍, ଏବେ କାଣା କାଣା ମାଇଣ୍ଡ ନେ କାଣା ଚାଲୁଥିଲା ମୋର୍ ରାତ ଗୁଟେ, ଏବେ କାଣା ଚାଲୁଛେ, ସେଟା ଟିକେ ସେୟାର କରବାର୍ ଚାହୁଁଛେ। ଭାଇ, ଆମେ ଦେଖ, ଏଖନେ ତ ଆମେ ଛୋଟ ବେଲରୁ ଜନ୍ମ ନେଇ ଘର ଆମେ ବନେଇକିନା ହଉଛେ 30 ବର୍ଷ ଉପରେ ହେଇଗଲାନା ହେଲା। ମେନ୍ ଜିନିଷଟା ଘର ବନେଇକିନା 30 ବର୍ଷ ହେଇଗଲାନା। ଏକ୍ଚୁଆଲି ଷ୍ଟାଣ୍ଡ କେ ମୁଇଁ ଗାଡ଼ି ଦେସି ଆଉ ଆରାମସେ କଥା ହେବି। ତ ଭାଇ ମାନେ, ମାଇଣ୍ଡ ନେ କିଛି ଏନ୍ତା ଚାଲୁଥିଲା ରାତି ନେ କି ଯେନ୍ତା କି ଏବେ ଗୋଟେ ମଣିଷ ମରିଗଲା ପରେ ତାକେ ଆମେ ଦେଖି ନି ପାରୁନାଇଁ କି ତାର ଫଟୋ ଦେଖି ପାରମୁ କି ଏନ୍ତା ପ୍ରକାର। ତ ଘର ବି ଗୋଟେ ହେନ୍ତା ଭାଇ, ଘରକେ ଯଦି ଭୁସଲେଇ ଦେଲ ଆର୍ ତମର ଯେନ୍ ସୋର ରହିଯାଇଛେ, ତମର ୟାଦ ରହିଯାଇଛେ ସେନ କିଛି କିଛି ଏନ୍ତା ଜିନିଷ ମାନେ, ତ ସେ ଘର ଆଉ ତମେ ଦେଖି ନି ପାର ନା। ହେଲେ ଏବେ ସେ ମୋର୍ ଭିଡିଓ ମାନେ ମୁଁ ବନେଇଛେ, ବହୁତ ଭିଡିଓ ଅଛେ ମୋର୍ ଘର ଦେଖାଲାଟା ବି ଅଛେ, ଫଟୋ ଅଛେ। ତ ଏବେ ଆରୁ ସେ ଘରକେ ବି ଦେଖି ନି ହୁଏ। ତ ଏବେ ଡାଇରେକ୍ଟ ଭିଡିଓ କେ ଦେଖବାଟା ଆର୍ ଫଟୋ କେ ଦେଖିକିନା ଟିକେ ସୋର ପକେଇ ହେବା କି ଆମ ଘର ଏନ୍ତା ଥିଲା ବୋଲିକରି। ଆଉ ଦେଖ, କହିଲି ନି କାଏ, ଜନ୍ମ ବି ହେନୁ ଇନ ଭାଇ, ଆର୍ ଏବେ ଆଜକେ 23 ବର୍ଷ ହେଇଗଲା ନା, ଆଉ ଘର ତ 30 ବର୍ଷ ଉପରେ ହେଇଗଲା ନା ବନେଇକିନା, ହେଲେ ଆମକେ ଏବେ 23 ବର୍ଷ ହେଲା ନା। ଛୋଟ ବେଲରୁ ଆମେ ରଙ୍ଗସି ରଙ୍ଗସି ପୁରା ଖେଲି ଖେଲି ଖେଲିକିନା ସେ ଘର, ଇ ଘର ଆମର ଦୁଃଖ ସୁଖ ସବୁ କିଛି ଦେଖିଛେ ପୁରା।
ଆରୁ ଗୋଟେ କଥା କି ମୋର୍ ୟୁଟ୍ୟୁବ ଜର୍ଣ୍ଣି ବି ତମେ ଦେଖିଛ, ଯେନ୍ ୟୁଟ୍ୟୁବ ଷ୍ଟୁଡିଓ ଆମେ ବନେଇଥିନୁ, ସେ ୟୁଟ୍ୟୁବ ଷ୍ଟୁଡିଓ ନିଜେ ବନେଇଲାଟା ଆମର ଫ୍ୟାମିଲି ମିଶିକିନା। ଆରୁ ମୋର୍ ୟୁଟ୍ୟୁବ ଷ୍ଟୁଡିଓ ନେଇନା ବୋଲିକରି ମୁଇଁ ହେଦେ 2-3 ଦିନ ହେଇଗଲା ନା ମୁଇଁ ନିଜେ ବସିକିନା ଭିଡ଼ିଓ ନାଇଁ ବନେଇ ପାରବା। ତ ଭାଇମାନେ, ତମେ ଦେଖିପାରୁଥିବ, ଏବେ ଆମେ ଆମର ଘର ର ଉପରେ ଠିଆ ଉଠିଛୁ। ଆରୁ କାଣା ଗୋଟେ କହି ବୋଲୁଥିଲି, ହଁ, ତ କେନ୍ ଭାଇ ଗୋଟେ କମେଣ୍ଟ ଗୋଟେ କହିଥିଲେ, ଆକ୍ଚୁଆଲି ରାଇଟ୍ କଥା ଗୋଟେ କହିଥିଲେ କି ଭାଇ, ଯେଡ଼େ ବଡ଼ ଘର ବନାବ କି ଯେତେ ଜାଗା ହେଲେ ବି ନିଜର ଯେନ୍ ପହଲା ଘର ଯେନ୍ଟା ଥିସି ସେଟା କେବେ ପାସରି ନାଇଁ ହୁଏ। ହେନ୍ତା ପୁରା ଯେଡ଼େ ବଡ଼ ଲାଇଫ ନା, ଏବେ ତ ହେନ୍ତା ବି ଆମେ ଛୋଟ ଘର, ତ ଏବେ ତ ଆମେ ହେନ୍ତା ବି ବଡ଼ ଘର ନାଇଁ ବନାବାରେ। ହେଲେ ଫିର୍ ବି ସେ ଭାଇ ଗୋଟେ ହେନ୍ତା କହିଥିଲା କି ଯେଡ଼େ ବଡ଼ ମହଲ ରହବା ବେଲେ ବି ନିଜର ଜନ୍ମ ହେଲା ଘର ଆଉ ଯେନ୍ ଘର ଆମର ଥିଲା ସେ ଜିନିଷଟା ପାସରି ନେଇ ହୁଏ ଆଉ ମଜା ନେଇ ଲାଗେ ସେତ୍କି। ଆଉ ଏଇଟା ସତ କଥା ଭାଇ। ମଗେ ଲୋକ ଭାବେ କି ନୂଆ ଘରର ଲାଗି ଲୋକେ ଖୁସି ଜାଦା ହେସି, ହେଲେ ଆମକେ ଦୁଃଖ ଜାଦା ହଉଛି, ଖୁସି କମ ହଉଛି। ହେଲେ ଅପଡେଟ୍ କରବା ପଡଲା, କିଛି ରିଜନ ଥିଲା, କିଛି ପ୍ରୋବ୍ଲେମ ହଉଥିଲା, ସେଥିଲାଗି କରବା ପଡଲା। ଆରୁ ଠିକ ହେ ଭାଇ, ଅପଡେଟ୍ ତ କରବା ପଡବା ସବୁ ଜିନିଷ ନାଇଁ କେଁ। ବାକି ଯେଡ଼େ ବଡ଼ ମହଲ ହେଲେ ଭାଇ ଇ ଘରକେ କିଏ ପାସରି ନାଇଁ ହୁଏ। ଆମର ଲକି ଘରେ ଆମର ଦୁଃଖ ସୁଖ ଗୋଟେ ଗୋଟେ ଇଟା ଜାନିଛେ, କହି ଶୁନା ନାଇଁ ପାରେ। ଆଉ ଆଗେ ଯାଇକିନା ଯେତେ ପ୍ରକାର ବି ଭିଡ଼ିଓ ଆସବା ସବୁ ତମେ ଦେଖିପାରବ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ କରବ। ଆଉ ରୋଷ୍ଟିଂ ଭିଡ଼ିଓ ବି ଆସବା, ଚିନ୍ତା ନାଇଁ କର, ବାହାରକେ ଯାଇକିନା ବି ସୁଟ୍ କରମା ବାହାରେ ବି। ଆଉ ଏବେ ତ ଘର ଚାଲିଥିବା ଭାଇ, ଘରେ କାଇଁ ଭିଡ଼ିଓ ବନେଇବା, ବାହାରେ ବି ଭିଡ଼ିଓ ଆସବା। ତ ଚାଲ, ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।